Hello everyone, I'm Sudipta, welcoming you all to Vedang Classes powered by Vedang Institute of Technology. Guys, tell me how are you all and କେମିତି କଣ ତମମାନଙ୍କର preparation ଚାଲିଛି? Tell me something about you guys. ଗୁଡେ ହୋ ହୋ ହଉଥିଲ କ୍ଲାସ୍ ଷ୍ଟାର୍ଟିଂ ହେବା ପୂର୍ବରୁ, ବଟ୍ ଅଲ୍ ଅଫ୍ ସଡନ୍ ଦେଖିଲି ତମମାନଙ୍କର ହୋ ହାଲା ସବୁ କମି ଯାଇଛି। କେମନ ଅଛ? ସେ କଣ ଗୋଟେ ମେସେଜ ଦୀପୁ ନା ଦେପୁ, what's your name? ଗୋଟେ ମେସେଜ ଫେସେଜ କରିକି ଡିଲିଟ୍ ବିଲିଟ୍ କଲଣି, କଣ କଥା କଣ? All okay? Lucian Kumar, ମୁଁ ସବୁବେଳେ ବିନ୍ଦାସ ଥାଏ, କେବେ କେବେ ଟିକେ ଷ୍ଟ୍ରେସରେ ଥାଏ, ଯେବେ ଥାଏ ତମମାନେ ଜାଣିବି ଦିଅ। ଏ ସେମିତି ହୁଏ, ମୁଁ କେବେ ହାଇଡ୍ କରିପାରେନି ଯଦି ମୁଁ ଷ୍ଟ୍ରେସରେ ଥାଏ। ଯଦି ମୁଁ ଷ୍ଟ୍ରେସରେ ଥାଏ ସେଟା ରିଫ୍ଲେକ୍ଟ କରେ, ମୋ ଫେସରେ ବି ରିଫ୍ଲେକ୍ଟ କରେ, ମୋ ବିହେଭିୟରରେ, ମୋର କଥାବାର୍ତ୍ତାରେ ବି ଗାଇସ୍ ରିଫ୍ଲେକ୍ଟ କରେ, ହେଲା। SST ମାନେ ଏକ୍ସାମ ଡେଟ୍ ଡିକ୍ଲେୟାର ହେଇଗଲା 14/5। ବିଜୟ ସାହୁ, କଣ ଲେଖୁଛ ଟିକେ ଠିକ ସେ ଲେଖିଲେ ମୁଁ ବି ବୁଝିପାରନ୍ତି। ଚଲ ଲେଟ୍ ନ କରିକି ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର କଣ ଅଛି। ରେଡି ଷ୍ଟେଡି ଗୋ, ଯିବା or having any problem? Guys ଯିବା ତ ଷ୍ଟାର୍ଟ କରିବା। ତମମାନଙ୍କ ସହିତ କେବେ ଏମିତି ହେଇଛି ମତେ ଥରେ କୁହ ନା, ମୋ ସହିତ ଏମିତି ଖାଲି ହୁଏ? ଯୋଉଦିନ ନନଭେଜ ହେଇଥାଏ ସେଦିନ ଟିକେ ଭୋକ ଜୋରେ ଜୋରେ ଲାଗେ, ଖାଇଲା ପରେ ସାଙ୍ଗେ ସାଙ୍ଗେ ପୁଣି ଡାଇଜେସନ ହେଇଯାଏ, ପୁଣି ଇଚ୍ଛା ହୁଏ ଆରେ ଆଉ 2 ଘଣ୍ଟା ପରେ ପୁଣି ଆଉଥରେ ଖାଇବି। ତମମାନଙ୍କ ସହିତ ହୁଏ ନହେଲେ ମୋ ସହିତ ହୁଏ ନା? ଲାଇକ୍ you ୱଣ୍ଟ ବିଲିଭ୍, ମୋ କ୍ଲାସ୍ ଷ୍ଟାର୍ଟିଂ ପୂର୍ବରୁ ପୁରା ମସ୍ତ ବାଲା ଗୋଟେ ଚିକେନ କଷା ଆଉ ମୁଢି ଖାଇଲି, ବୁଝିଲ, ଲାଇକ୍ ମୋ ଫେଭରାଇଟ୍। ତାପରେ ଏବେ ମାନେ ଅଧଘଣ୍ଟେ ତଳେ ଖାଇଛି, ଷ୍ଟିଲ୍ ମତେ ଲାଗୁଛି ମୁଁ କିଛି ଖାଇନି। ତ ତାହେଲେ ଏ ଜିନିଷଟା ଖାଲି ମୋ ସହିତ ହୁଏ, ହଁ ନା? ହଉ ଯିବା, ତମାନେ ଭଲ ପିଲା ଗୁଡା, ଆଉ ତମମାନଙ୍କ ସହିତ ହଉନି, ଆଉ ମୋ ସହିତ ହିଁ ଖାଲି ହଉଛି। ଆଉ ମ୍ୟାମ୍ ପ୍ଲିଜ କୁହନ୍ତୁନି ପ୍ଲିଜ। କାଇଁ କଣ ହେଲା? ମୁନ୍ନା ୟାଦବ, ତମେ ସିଏ ମୁନ୍ନା ଭୋଇ ଯିଏ? ଆର୍ଟ ଆଣ୍ଡ କଲଚର ହେଇନି ତମାନଙ୍କର? ହିଷ୍ଟ୍ରି, ଆର୍ଟ ଆଣ୍ଡ କଲଚର, ଆଚ୍ଛା ହଉ ଠିକ ଅଛି, don't worry. Art and କଲଚରରେ କିଛି ନାହିଁ, ସେଟା ତମମାନଙ୍କର ମିସେଲେନିୟସ୍ ଟପିକରେ ହିଁ ଯିବ। ଆଣ୍ଡ ମିସେଲେନିୟସର ଦିଟା କ୍ଲାସ୍ ତମମାନଙ୍କର ମୁଁ ଇନ୍ ବିଟୱିନ୍ କେବେ ଦେଖିକି କରିଦେବି, ହେଲା। ହଁ ଚଲ ଯିବା। ଆଜି କେଡି ସାର୍ଙ୍କ କ୍ଲାସ୍ ହେଲା କି ନି? ହେଲାନି, ହେଲାନି। ସାର୍ ଟିକେ ହସ୍ପିଟାଲ କେସରେ ଫସି ଯାଇଥିଲେ ଗାଇସ୍, ସେଥିପାଇଁ ସାର୍ଙ୍କର କ୍ଲାସ୍ ହେଲା ନାହିଁ। ଆସ, the first question guys, come on. ଚલો, tell me guys, the national park designated as a Ramsar site କେବେ ହେଇଥିଲା? କ୍ୱିକ୍। 98 ଭୁଲସେ ମାରିବନି, 98 guys, I am telling you, ଭୁଲସେ ମାରିବନି କି 98 ବୋଲି। ହଁ, very good, very good, my dear bachas and bachis, panditas and panditis, yes, that is the 2002 ହେଲା। So Bhitarkanika National Park was designated as a Ramsar site in 2002. But ମତେ କୁହ 1998 ରେ ବି ଗାଇସ୍ ସିଏ ଡିକ୍ଲେୟାର ହେଇଛି। ମତେ କୁହ ଏଇ ଯୋଉ ଇୟର 1998, ଏଇ 1998 ରେ ବି ଡିକ୍ଲେୟାର ହେଇଛି, but as a what? Very good, Chandrasekhar, as a national park, guys, ଏଇଟା ଆପଣଙ୍କର ଡିକ୍ଲେୟାର ହେଇଛି in the year 1998। ଏତିକି ଜିନିଷ ମନେ ରଖିଲ? ଏଇ ଯେତିକି ଜିନିଷ ମନେ ରହୁଛି ତ? ନେକ୍ସଟ ଯିବା। ଭେରି ଗୁଡ, ଚଲ। ଆଣ୍ଡ ଏଇ 2002 ଟା ଗାଇସ୍ ମନେ ରଖ, ୟା ସହିତ କଣ ନା ମ୍ୟାମ୍ କେଓଲାଡିଓ ନ୍ୟାସନାଲ ପାର୍କ ରାଜସ୍ଥାନର was declared as a Ramsar site in 2002 also, also known as କଣ Keoladeo Ghana Bird Sanctuary and famous for କଣ ନା Siberian kills earlier, guys. UNESCO World Heritage Site ରେ ଆପଣଙ୍କର 1985 ରୁ guys ଇଏ ଆପଣଙ୍କର ଯାଇ ସାରିଛି। ତା ଆକର୍ଡିଂ ବି guys ମନେ ରଖିବ କିଏ କେଓଲାଡିଓ ନ୍ୟାସନାଲ ପାର୍କ। ଠିକ ଅଛି, ନେକ୍ସଟ ଚଲ। ମତେ କୁହ, what is the main attraction of Similipal National Park besides its rich wildlife? Quick. First Ramsar site Chilika and Keoladeo National Park 1985 1984 ସହିତ ଯିବ। ମୁଁ 2002 ବୋଧେ କହିଦେଲି, 2002 ବୋଧେ ମିଷ୍ଟେକ୍ ରେ କହିଲି ଗାଇସ୍। 1984 ରେ ଆପଣଙ୍କର ଚିଲିକା and the ରାଜସ୍ଥାନର ନ୍ୟାସନାଲ କେଓଲାଡିଓ ନ୍ୟାସନାଲ ପାର୍କ ଆପଣଙ୍କର ଯାଇଥିଲା ରାମସର ସାଇଟ୍ ହେଲା। Yes, quick. ବରେହି ପାଣି, ବରେହି ପାଣି ଏଇଠି ତ ଅପସନ ନାହିଁ ଆପଣଙ୍କର, ୱାଟରଫଲ, ଟେମ୍ପଲ, ମାଉଣ୍ଟେନ, ରିଭର କଥା କହିଛି। ତ ରାଇଟ ଆନ୍ସର କଣ କହୁଛ? ଗଭର୍ଣ୍ଣମେଣ୍ଟ ଅପସନ ଏଠି ଅଛି କି? ମତେ କୁହ, ଗଭର୍ଣ୍ଣମେଣ୍ଟ ଅପସନ ସବୁ ଚୁଜ କରୁଛ, ଅଛି କି? Very good. That is a waterfall. So, what is the main attraction of the Similipal National Park besides its rich wildlife? There is a waterfall, guys. ଆପଣଙ୍କର କଣ ନା ମ୍ୟାମ୍ ବରେହି ପାଣି and ଆପଣଙ୍କର ଜୋରନ୍ଦା। There are the two waterfall present inside. Okay, ଏତିକି ଜିନିଷ କ୍ଲିୟର ବୁଝା ପଡୁଛି, ମନେ ରହିଲା? Yes, Barehipani and the Joranda waterfall. And ଆମେ କହୁଛେ ବରେହି ପାଣି ସବୁଠୁ କଣ ହାଇଏଷ୍ଟ ୱାଟରଫଲ ଆମେ କହୁଛେ, second highest in the India. କଣ କେତେ ହାଇଟ୍ ରହୁଛି ନା ମ୍ୟାମ୍ 399 ମିଟର ରହୁଛି ଆପଣଙ୍କର ବରେହି ପାଣିର ୱାଟରଫଲ ର ହାଇଟ୍ 399 ମିଟର ରହୁଛି ଇଏ। ଆଣ୍ଡ ଇଏ ରହୁଛି ସେକେଣ୍ଡ ହାଇଏଷ୍ଟ ହେଲା, second highest in the India. ଏତିକି ମନେ ରହିବ। ଜୋରନ୍ଦା ୱାଟରଫଲ ର ହାଇଟ୍ କେତେ ରହୁଛି ନା ଜଷ୍ଟ 150 ମିଟର। ଜୋରନ୍ଦା ୱାଟରଫଲ ର ହାଇଟ୍ କେତେ ଆପଣଙ୍କର ରହୁଛି ନା 150 metre. Come on, quick, next. So Similipal National Park is famous for the Barehipani and the Joranda. Next, Mahanadi Elephant Reserve is located in which district of Odisha? Guys, ଆପଣଙ୍କର କଣ ନା ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭ ଅଛି। କଣ ପଚାରିଲା ନା ମ୍ୟାମ୍ ମହାନଦୀ କ୍ୱେଶ୍ଚିନ୍ କଣ କହିଥିଲି? କୋଷ୍ଟାଲ ଏରିଆ ସବୁ ମାରିଦବ, ଅନୁଗୁଳ, କଟକ, ନୟାଗଡ଼। କୋଷ୍ଟାଲ ଏରିଆ ଛାଡିଦେଲେ ବି ଗାଇସ୍ ଆପଣଙ୍କର ଏଠି ଏଲିଫ୍ୟାଣ୍ଟ କଥା ପଚାରିଛି, ହଁ ନା ନାଇଁ? So government option all of these, government option all of these, guys. କାହିଁକି ନା ଅନୁଗୁଳରେ guys the major elephant habitat ଆମେ ଜାଣିଛେ ଇନକ୍ଲୁଡ କଣ ସାତକୋଶିଆ ରିଜନ ରେ ଆପଣଙ୍କର କଣ ଟାଇଗର ସହିତ ଆପଣ ମାନେ ପାଇପାରିବେ, somewhere the elephant also present there. The କଟକରେ ଗାଇସ୍ ଆଠଗଡ ରିଜନ ରେ ବି ଆପଣ ମାନେ ପାଇବେ। ନା ହଉଛି ଆପଣଙ୍କର କଣ କହିଲେ, ଆରେ ମୁଁ ରାସ୍ତାରେ ଗଲାବେଳେ ସବୁବେଳେ ପଡେ ମେଘା, ମେଘା ଗାଇସ୍ କ୍ରସ୍ କଲା ପରେ ସବୁବେଳେ ଲେଖାଥାଏ ହାତୀ ଚାଲ, ହାତୀ ଚଲା ପଥ। ତ ଆପଣ ମାନେ କେୟାରଫୁଲି ସେଠି ରାତିରେ ଗଲାବେଳେ, ଦିନରେ ଗଲାବେଳେ ଗାଇସ୍ ହାତୀ ମାନେ ଯେତେବେଳେ ପାରିବେ ଆକ୍ରମଣ କରନ୍ତି। ସୋ ଆପଣ ମାନେ କଟକ ଡିଷ୍ଟ୍ରିକ୍ଟକୁ ବି ରିଲେଟ କରିପାରିବେ। ଆଣ୍ଡ ଇଭେନ ନୟାଗଡ଼, ନୟାଗଡ଼ ସହିତ ତ ଆପଣ ମାନେ ଜାଣିଛନ୍ତି that is important elephant corridor. କଣ ଖୋର୍ଦ୍ଧା ନୟାଗଡ଼ ମିଶିକି ଆପଣଙ୍କର that is related with the Chandaka Dampara area ହେଲା। ଚલો next. So Mahanadi Elephant Reserve spread across Anugul, Cuttack and Nayagarh district of Odisha. Next question. Similipal Biosphere Reserve was notified by the government of India in which year? Quick. କେବେ କହିଛି? କୋଉ ଇୟର କହିଛି ଗାଇଜ? ଇୟର କହିଛି। ଇଏ ସୁଷମା ମାଝୀ, ଭେରି ଗୁଡ। ଅନିତା, ମୁନ୍ନା, ଅମିତ, ଲିସୁ ଆଜି କ୍ଲାସରେ ଅଛ? ଯା ହଉ। ତ ରାଇଟ ଆନ୍ସର ଆପଣଙ୍କର କଣ ହବ? 1974। ବିଶ୍ୱଜିତ ମାରୁଛ, ଲିସୁ ବି 1974। କୋଉଥିପାଇଁ 1994 କଣ ମନେ ପଡୁନି? ସିମିଳିପାଳ ବାୟୋସ୍ଫିୟର ରିଜର୍ଭ ଆପଣଙ୍କର କେବେ ହେଇଥିଲା? ସିମିଳିପାଳ ବାୟୋସ୍ଫିୟର ରିଜର୍ଭ ଏଠି ପଚାରିଛି। ୟୁନେସ୍କୋ ଲଞ୍ଚ କେବେ କଲା Man and Biosphere Programme? That is in 1971। ଆପଣ ମାନେ ରିଲେଟ କରିପାରିବେ ଇନ ସମହାଉ 1973 ରେ, 19 ରୁହନ୍ତୁ, ଆଗ ଫାର୍ଷ୍ଟ ଆନ୍ସର ଜାଣିଦିଅ। That is the year 1994। କଣ ନା Similipal Biosphere Reserve was officially notified by the Government of India in 1994। ଏତିକି ଜିନିଷ ତମର ମନେ ରହୁଛି ତ? ହଁ ନା ନାଇଁ ମତେ କୁହ। ୟେସ୍। ତ ମତେ କହିଲ ପ୍ରୋଜେକ୍ଟ ଟାଇଗର ଏଇ ସିମିଳିପାଳକୁ ରିଲେଟେଡ ସବୁ ଥର କ୍ୱେଶ୍ଚିନ୍ ମୁଁ ଏଟା ତମମାନଙ୍କୁ ବୁଝଉଛି। ତ ମତେ କୁହ ପ୍ରୋଜେକ୍ଟ ଟାଇଗର ଆପଣଙ୍କର କେବେ ଆସିଥିଲା? ପ୍ରୋଜେକ୍ଟ ଟାଇଗର କୋଉ ଇୟର ଆସିଥିଲା? କ୍ୱିକ୍। 1973। Very good. କେବେ ଆସିଥିଲା ନା 1973। ଏଇ ଟାଇଗରଟା ଆପଣଙ୍କର କଣ ନା ଗୋଟେ ୱାଇଲ୍ଡ ଲାଇଫ। ସୋ ୟା ପୂର୍ବରୁ ଆପଣଙ୍କର କଣ ଆସିଥିଲା ନା ma'am that is the Wild Life Act ଆସିଥିଲା ନା ନାଇଁ? ମତେ କୁହ କେବେ ଆସିଥିଲା ନା 1972 ରେ ଆସିଥିଲା। 1972। ତାପରେ ରିଲେଟ କରୁଛି 74 କୁ ଛାଡିଦବ, ତାପରେ ଆସିବ କଣ 1975 ରେ ପ୍ରୋଜେକ୍ଟ କ୍ରୋକୋଡାଇଲ ଆସିଲା। ରିଲେଟ କରଉଛି, ମନେ ବି ରଖଉଛି, ବଟ୍ ଷ୍ଟିଲ୍ ଆପଣ ମାନଙ୍କର କୁଆଡେ କେଜାଣି ମନ, କୁଆଡେ ମନ, ମୁଁ ଆଉ କଣ କହିପାରିବି ତମକୁ। ହଁ, ଦ ପ୍ରୋଜେକ୍ଟ ଏଇଠି କଣ କ୍ୱେଶ୍ଚିନ୍ ପଚାରିଛି ନା ma'am Similipal Biosphere Reserve was notified by the Government of India in which year, and that is in the year 1994। ଏତିକି ଜିନିଷ ମନେ ରହୁଥିଲା? ହଁ, ଚલો ନେକ୍ସଟ ମତେ କହିବ, which of the following wildlife sanctuaries in Odisha is proposed to be the tiger reserve? Guys, propose କରାଯାଇଛି tiger reserve ହେବା ପାଇଁ। ମତେ କହିଲ ଜଲ୍ଦି କୁହ, which wildlife sanctuary? Quick, ଯୋଉଟା କି ଆପଣଙ୍କର କୋଉଠି ଅଛି? ସୁନାବେଡା ନୂଆପଡା, ହଁ ନା ନାଇଁ? ସୋ ସୁନାବେଡା ୱାଇଲ୍ଡ ଲାଇଫ ସାଙ୍ଚୁରୀ ଗାଇଜ ଆପଣଙ୍କର ପ୍ରପୋଜ କରାଯାଇଛି ଟାଇଗର ରିଜର୍ଭ ହେବା ଲାଗି। ଆଣ୍ଡ ଏଇ ସୁନାବେଡା ଗାଇଜ ଆପଣଙ୍କର ଲୋକେଟ କୋଉଠି ରହୁଛି ନା ମ୍ୟାମ୍ ନୂଆପଡା ଡିଷ୍ଟ୍ରିକ୍ଟରେ। ଆଣ୍ଡ ଏଇ ସୁନାବେଡା ଗୋଟେ ୱାଇଲ୍ଡ ଲାଇଫ ସାଙ୍ଚୁରୀ, ଏଇ ଯୋଉ ସୁନାବେଡା this is a wildlife sanctuary। ଏଇଟା ଆପଣଙ୍କର as a wildlife sanctuary guys କେବେ ଏଷ୍ଟାବ୍ଲିଶ ହେଇଛି? 1983 ରେ as a wildlife sanctuary guys ଏଟା ଆପଣଙ୍କର ଏଷ୍ଟାବ୍ଲିଶ ହେଇଛି, ହଁ ନା ନାଇଁ ମତେ କୁହ। ଆଣ୍ଡ ଏଇ ସୁନାବେଡା ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ma'am this is present in our Nuapada district। ଏତିକି ଜିନିଷ। And guys, largest plateau and the dry deciduous forest ଆପଣଙ୍କର ଏଠି ଦେଖିବାକୁ ମିଳିବ। ଓକେ, ଏତିକି ଜିନିଷ ମନେ ରଖିବାକୁ ପଡିବ ଆଉ କଣ। କ୍ଲିୟର? ଯିବା ନେକ୍ସଟ। ଆଚ୍ଛା, ଏଇଠି ମତେ କହିଦେଲ କୁଲଡିଆ କଥା ଟିକେ। ଆଚ୍ଛା, ରାଇଟ ଆନ୍ସର ତ ଜାଣିଦେଲ, ମତେ କହିଦେଲ କୁଲଡିଆ ନ୍ୟାସନାଲ ପାର୍କ ଆପଣଙ୍କର କୋଉଠି ଅଛି, କେବେ ଏଷ୍ଟାବ୍ଲିଶ ହେଇଛି? ୟାର ଗୋଟେ ବର୍ଷ ପରେ 1984 ରେ ଆପଣଙ୍କର କୁଲଡିଆ ନ୍ୟାସନାଲ ପାର୍କ ଏଷ୍ଟାବ୍ଲିଶ ହେଇଛି। ଆଣ୍ଡ ଇଏ ଅଛି କୋଉଠି? ଅଛି କୋଉଠି ଏଟା? କୁଲଡିଆ ନ୍ୟାସନାଲ ପାର୍କ ଅମିତ ଘର ପାଖରେ। କୋଉଠି ଅଛି ମ୍ୟାମ୍? ବାଲେଶ୍ୱରରେ ଇଏ ଆପଣଙ୍କର ଅଛି। ଏତିକି ଜିନିଷ କ୍ଲିୟର ମନେ ରହିବ ଏତିକି ଜିନିଷ। ମୟୂରଭଞ୍ଜ ଏଲିଫ୍ୟାଣ୍ଟ ଲ୍ୟାଣ୍ଡସ୍କେପ ଗାଇଜ ଆପଣଙ୍କର ୟା ସହିତ କନେକ୍ଟେଡ ହେଇକି ଅଛି। That done by the mixed deciduous forest, that one is the dry deciduous forest। ଏତିକି ଜିନିଷ। ନେକ୍ସଟ ମତେ କହିଲ ଇଏ କନେକ୍ଟ ହେଇକି ଅଛି ଯେହେତୁ ବାଲେଶ୍ୱର ପାଖରେ ଗାଇଜ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ରିଜନ ଆସୁଛି, କିନ୍ତୁ ମୟୂରଭଞ୍ଜ ଶିମିଳିପାଳ ସହିତ ଇଏ କନେକ୍ଟେଡ ଅଛି। ଲଖାରୀ ଗାଇଜ କୋଉଠି ଅଛି ମତେ କହିଲ? ଲଖାରୀ, this is a Lakhari Valley Wildlife Sanctuary। ଆପଣଙ୍କର ଇଏ ଏଷ୍ଟାବ୍ଲିଶ ହେଇଛି କେବେ? ସେମ୍ 1984 ରେ। ସେମ୍ ଗାଇଜ ଲଖାରୀ ଆପଣଙ୍କର 1984 ରେ ଏଷ୍ଟାବ୍ଲିଶ ହେଇଛି। ବଟ୍ ମତେ କୁହ ଏଇ ଲଖାରୀ ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଆସିବ ନା ମ୍ୟାମ୍ ଇଏ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଇଏ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗାଇଜ ଆସିବ। ଏତିକି ଜିନିଷ ହଁ ନା ନାଇଁ ମତେ କୁହ। କେରଲା କଣ ଆଉଟ ଅଫ ଓଡ଼ିଶା ସିଧା ପଳେଇଲଣି ହେଇରେ, କୋଉଠି ସବୁ ଅଛ? ନେକ୍ସଟ କହିଲ ମତେ କୋଠାଗଡ କୋଉଠି ଅଛି? ୟାକୁ ଆଣ ତାମିଲନାଡୁ ଆଡେ ଛାଡିଦିଅ ନେଇକି, କୋଠାଗଡକୁ ନେଇକି ତାମିଲନାଡୁ ଆଡେ ଛାଡିଦିଅ। ସୋ କୋଠାଗଡ କୋଉଠି ଆପଣଙ୍କର ଅଛି ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର କୋଠାଗଡ ପ୍ରେଜେଣ୍ଟ ଅଛି। K for Kothagarh, K for Kandhamal. And ଆପଣଙ୍କର ଏଇଟା କେବେ ଏଷ୍ଟାବ୍ଲିଶ ହେଇଛି ନା ମ୍ୟାମ୍ 1981 ଏଷ୍ଟାବ୍ଲିଶ ହେଇଛି। କୋଉ ଡିଷ୍ଟ୍ରିକ୍ଟରେ ପ୍ରେଜେଣ୍ଟ ଅଛି ନା ମ୍ୟାମ୍ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଇଏ ଆମର ପ୍ରେଜେଣ୍ଟ ଅଛି। ଏତିକି ଜିନିଷ ମନେ ରହିବ ନା ନାଇଁ କୁହ ଖାଲି, ଭୁଲିଥିବ ଯଦି ନେକ୍ସଟ କ୍ଲାସରେ ତମ କଥା ବୁଝିବି। So the Sunabeda Wildlife Sanctuary in Odisha has been proposed to declared a tiger reserve. ହେଲା, କୋଉଟା ପ୍ରପୋଜ କରାଯାଇଛି ନା ma'am Sunabeda Wildlife Sanctuary. Next ଚଲ ମତେ କୁହ what is the main purpose of Satkosia Gond Wildlife Sanctuary guys? Main purpose କାହାର? K for Kandhamal, ହଁ KGF।
ତ ମତେ ରାଇଟ୍ ଆନ୍ସର ଦିଅ, what is the main purpose of the Satkosia Gond Wildlife Sanctuary? Satkosia Gond Wildlife Sanctuary ର ମେନ୍ ପର୍ପସ୍ ଆପଣଙ୍କର କଣ ରହିବ? What will be the main purpose? Tell me. That is the tourism, guys. Tourism କୋଉଥିପାଇଁ ଆମେ ଆନ୍ସର ଦେବା? ଟୁରିଜିମ ଆମେ କହିପାରିବା, yes, but like Satkosia is a popular eco tourism destination because of କଣ ନା ମ୍ୟାମ୍ ସାତକୋଶିଆ ନେଚର କ୍ୟାମ୍ପ ପାଇଁ। ଟିକରପଡା ହେଲା ଆପଣଙ୍କର କଣ ନା ଚିତକୋଇ ହେଲା, ଏଇ ସବୁ ଟାଇପର ବୋଲି ଟିକରପଡା ପାଇଁ ଆମେ କହିପାରିବା that is a famous କଣ ସାତକୋଶିଆ। But guys, the main purpose of Satkosia Gond Wildlife Sanctuary is the conservation. Government option, government option ହେ ଡି ଆସିଯାଉଛି ତମମାନଙ୍କର କୋଉଥିପାଇଁ? ମେନ୍ ପର୍ପସ୍ କହିଛି guys, the protects of the endangered କଣ ନା ମ୍ୟାମ୍ ସେଇଠି ଆମର ସାତକୋଶିଆରେ କଣ ଅଛି ନା ମ୍ୟାମ୍ ଘଡିଆଳ କୁମ୍ଭୀର ଆପଣଙ୍କର ଅଛି। କଣ ଅଛି ନା ମ୍ୟାମ୍ ଘଡିଆଳ କୁମ୍ଭୀର ଅଛି। ସୋ ଏଇଟା ରହୁଛି ଗୋଟେ ଟାଇପର ଆପଣଙ୍କର endangered. This is an endangered species. ତ ୟାକୁ ଆପଣଙ୍କର କନଜର୍ଭ କରିବା ଲାଗି, ଏଣ୍ଡେଞ୍ଜର୍ଡ ନ ହେବା ଲାଗି, ଭଲନାରେବଲ ଗ୍ରୁପକୁ ନ ଯିବା ଲାଗି ଗାଇସ୍ ଆପଣଙ୍କର ରକ୍ଷଣ କରାଯାଏ। So the right answer କଣ ହବ ନା ma'am that is for the conservation. ହେଲା, ସବୁବେଳେ ଗଭର୍ଣ୍ଣମେଣ୍ଟ ଅପସନ ଠିକ ହବ ଏମିତି କିଛି ମାନେ ନାହିଁ, ହେଲା, ତମାନେ ବି ଧୋକା ଖାଇବ, ବ୍ୟସ୍ତ ହୁଅନି, ଯେମିତି ଏବେ ଖାଇଲ। ନେକ୍ସଟ ଯିବା। So the main purpose of the Satkosia Gond Wildlife Sanctuary is the conservation. Next question କୁହ ଜଲ୍ଦି। Which festival is the most important for the tribal people of Koraput district in Odisha? ଆଚ୍ଛା, କୋରାପୁଟିଆ ମାନେ ସବୁ ଅଛ କୋଉ କେତେ ଜଣ ଅଛି କୋରାପୁଟିଆ ମାନେ କ୍ଲାସ ରେ ଅଛ ପ୍ରେଜେଣ୍ଟ? ଟିକେ raise your hand please, I want to know about that. କେତେ ଜଣ କୋରାପୁଟିଆ ମାନେ ପ୍ରେଜେଣ୍ଟ ଅଛ କ୍ଲାସ ରେ? ଟିକେ ଗର୍ବର ସହିତ ହାତ ଟେକିଦେଲ। ତ ମତେ କୁହ ତମମାନଙ୍କ ଏରିଆରେ ଲାଇକ୍ କୋରାପୁଟରେ ପାଖାପାଖି ଏରିଆ ବି କହିପାରିବେ। ଯୋଗେଶ୍ୱର, ତମେ କୋରାପୁଟର? ଆଚ୍ଛା ହଉ, ମତେ କୁହ the most important festival of your region, of the Koraput region କଣ ହବ ତାହେଲେ? ହଉ, ଏବେ ତ ରାଇଟ୍ ଆନ୍ସର ମତେ ଟିକେ ଦିଅ, କଣ ହବ? କଣ ହବ ନା ମାଘ ମେଳା। ମାଘ ମେଳା ତମମାନଙ୍କୁ କୋଉଠି କହିଥିଲି ନା ମ୍ୟାମ୍ ମାଘ ମେଳା ଆପଣଙ୍କର ବୁଡ ପକାଯାଏ କୋଉଠି ନା ମ୍ୟାମ୍ କୋଣାର୍କରେ ବୁଡ ପକାଯାଏ। କୋଣାର୍କରେ ଗାଇସ୍ ବୁଡ ପକାଯାଏ। ଆଣ୍ଡ ୟା ସହିତ ଆପଣ ରିଲେଟ କରିପାରିବେ ମାଘ ମେଳା is famous at the Joranda Gadi. And Joranda Gadi guys କୋଉଠି ଅଛି ନା ମ୍ୟାମ୍ ଇଏ ଆପଣଙ୍କର ଢେଙ୍କାନାଳରେ ଅଛି। ଆଣ୍ଡ ଜୋରନ୍ଦା ଗାଦି ସହିତ ରିଲେଟେଡ କଣ ନା ମ୍ୟାମ୍ ତ ମହିମା ଧର୍ମ, ମହିମା ଧର୍ମ। ଆଣ୍ଡ ମହିମା ଧର୍ମକୁ ଫାର୍ଷ୍ଟ ଟାଇମ ପାଇଁ କିଏ ଷ୍ଟାର୍ଟ କରିଥିଲେ ନା ମ୍ୟାମ୍ ଗୋବିନ୍ଦ ବାବା। ଆଣ୍ଡ ଏଇ ମହିମା ଧର୍ମକୁ ସ୍ପ୍ରେଡ କିଏ କରିଥିଲେ ନା ସନ୍ଥ କବି ଭୀମ ଭୋଇ। ମୋ ଜୀବନ ପଛେ ନର୍କେ ପଡିଥାଉ ଜଗତ ଉଦ୍ଧାର ହଉ ଗାଇସ୍, ହେଲା। So this is all about the Magh Mela, Magh Purnima କିଛି ବି ତମମାନେ କହିପାରିବ। କ୍ଲିୟର? ବଟ୍ କ୍ୱେଶ୍ଚିନ୍ ରୁ ଭଟକି ଯାଅନି। କ୍ୱେଶ୍ଚିନ୍ କଣ ପଚାରିଛି ମତେ ଆଗ କୁହ। କ୍ୱେଶ୍ଚିନ୍ ପଚାରିଛି ଦ କୋରାପୁଟ ଡିଷ୍ଟ୍ରିକ୍ଟ ର ଫେମସ କଣ କହିବା ନା that is the Bija Pandu. ହଁ ତ, very good, that is guys Bija Pandu. So guys ଏ ବିଜା ପାଣ୍ଡୁ ଆପଣଙ୍କର କଣ ନା this is the important agricultural କଣ ସେରିମୋନାଲ ଫେଷ୍ଟିଭାଲ, ଯେମିତି ଆପଣଙ୍କର ନୂଆଖାଇ କରାଯାଏ ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ଏକ୍ଜାକ୍ଟଲି ସେମିତି ଗାଇସ୍ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ଗାଇସ୍ ବିଜା ପାଣ୍ଡୁ ବୋଲି ସେଲିବ୍ରେଟ କରାଯାଏ, ହେଲା। ଆଣ୍ଡ ଗାଇସ୍ ଆପଣଙ୍କର କଣ ବହୁତ ଟାଇପର ଟ୍ରାଇବାଲ ଲୋକମାନେ ଆପଣଙ୍କର କୋରାପୁଟରେ ଅଛନ୍ତି, ଜଷ୍ଟ ଲାଇକ୍ ଦ ପରଜା ହେଲା, ଗଡବ ହେଲା, ଭୂମିଆ ହେଲା। So they celebrate before the କଣ ସୋଇଂ ସିଜନ। ଲାଇକ୍ ଆମେ କହିପାରିବା ସେମିତି ନୂଆଖାଇ ପୂର୍ବରୁ ଗାଇସ୍, ନୂଆଖାଇ ଫାଷ୍ଟ ହାର୍ଭେଷ୍ଟିଂ ପରେ ସେଲିବ୍ରେଟ କରନ୍ତି ଏମାନେ। ସେଲିବ୍ରେସନ କଣ ହାର୍ଭେଷ୍ଟିଂ ପୂର୍ବରୁ ଗାଇସ୍ ସେଲିବ୍ରେଟ କରିଥାନ୍ତି। କଣ ନା ମ୍ୟାମ୍ ମଞ୍ଜି ବିହନ ମାନଙ୍କୁ ପୂଜା କରିକି ଗାଇସ୍ ସେଟା ସିଏ ତାଙ୍କର ଫାଷ୍ଟ ଟାଇମ ପାଇଁ ସେଲିବ୍ରେଟ କରିବା ଷ୍ଟାର୍ଟ କରନ୍ତି। ଏଇ ଜିନିଷଟା ଟିକେ ମନେ ରଖିଥା, this is the spiritual connection of the Koraput Adivasi, ହେଲା। ହଁ, ନେକ୍ସଟ ଚଲ। The tribal festival Karma, guys, karma return back to everyone. ମନେ ରଖ, ସେଇ ଅନୁସାରେ କର୍ମ କର, ଫଳ ତ ଏଇଠି ପାଇବ। ବଟ୍ ଇଏ କର୍ମ ଟିକେ ଡିଫରେଣ୍ଟ ହେଲା। ଆସ। So the tribal festival Karma is mainly celebrated by which community? କୋଉ କମ୍ୟୁନିଟି ଦ୍ୱାରା, ସରି, କୋଉ କମ୍ୟୁନିଟି ଦ୍ୱାରା ଗାଇସ୍ ଆପଣଙ୍କର କର୍ମା ଗୋଟେ ଟ୍ରାଇବାଲ ଫେଷ୍ଟିଭାଲ ସେଲିବ୍ରେଟ କରାଯାଏ? ଜଲ୍ଦି କ୍ୱିକ୍ ପଣ୍ଡିତ ମାନେ ଜଲ୍ଦି। That is the farmers. କଣ ନା ma'am that is the farmers ମାନେ ହିଁ ଆପଣଙ୍କର କର୍ମା ଦ୍ୱାରା। କାହା ଦ୍ୱାରା ନା ମ୍ୟାମ୍ କର୍ମା ଦ୍ୱାରା। ବ୍ଲାକସ୍ମିଥ କଣ କହୁଛି ନା ma'am blacksmith is the cultural, ନା ନା, there is no cultural connection with the blacksmith.
ଆମର ଗାଁରେ ହେଇଥିଲା କର୍ମା। ଆଚ୍ଛା, ବାह, ଆରେ ବାह। କର୍ମା ଗାଇଜ, ଆକ୍ଚୁଆଲି ରେ ମୁଁ ଜାଣିନି ଡିଟେଲରେ କର୍ମା ଆପଣଙ୍କର କେମିତି କଣ ସେଲିବ୍ରେସନ କରାଯାଏ, ବଟ୍ ଯେତିକି ଶୁଣିଛି, ମାନେ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଆଣିବା ପୂର୍ବରୁ ଯେତିକି ରିସର୍ଚ୍ଚ କରିଛି, this is a agricultural festival ଆପଣଙ୍କର କୋଉଠି ନା ମ୍ୟାମ୍ ଟ୍ରାଇବାଲ ଲୋକମାନଙ୍କ ଭିତରେ। ଆଣ୍ଡ କଣ ସେଲିବ୍ରେଟ କରନ୍ତି ନା the fertility, the crops, the prosperity, the good harvesting। ତ ୟା ପାଇଁ ଗାଇଜ ଆପଣଙ୍କର ଯେମିତି ଏବେ କହିଲି ପ୍ରିଭିୟସଲି, ନୂଆଖାଇ ଯେମିତି ସେଲିବ୍ରେଟ କରାଯାଏ, ଜଷ୍ଟ ଆପଣଙ୍କର ସେଇ ଟାଇପର କର୍ମା guys, this is a cultural festival ହେଲା, that is celebrated by the tribal and the non-tribal farming communities in the Odisha, Jharkhand region ବି କରାଯାଏ and ଆପଣଙ୍କ ଛତିଶଗଡ଼ରେ, ବିହାର, ମାନେ ଆମ ନେବରିଂ ଷ୍ଟେଟ ଏତେ ଜାଗାରେ ଗାଇଜ କରାଯାଏ ହେଲା। ଲେଟରେ ଯୋଉମାନେ ଆସୁଛନ୍ତି ତାଙ୍କର ପ୍ରଣାମ ଆକ୍ସେପ୍ଟ କରାଯିବ ନାହିଁ। So next ଦେଖିବା। So the Karma festival is mainly celebrated by the farming communities, especially among the tribal groups in Odisha and the neighboring states. Next ମତେ କୁହ, the Kendu festival is, sorry, Kendu କହିଲି, that is the Kedu. So ମତେ କୁହ, the Kedu festival is celebrated in, Kedu festival ଆପଣଙ୍କର celebrate କରାଯାଏ କେବେ? Quick, the Kedu festival is celebrated in କେବେ? ନା ma'am, that is the Kandhamal, Ganjam, Koraput या फिर all of these. ଏଇଠି ତମେ ମାନେ କମେଣ୍ଟ ଅପସନ କୁ ଯାଇପାରିବ ହେଲା, କାହିଁକି ନା କେଡୁ ଫେଷ୍ଟିଭାଲ ଆପଣଙ୍କର କଣ ନା this is the celebrated by the Kandha tribe, so automatically ଆମେ କହିପାରିବା କନ୍ଧମାଳରୁ ଯାଏ। ଗଞ୍ଜାମକୁ ବି ରିଲେଟ କରିପାରିବା। କନ୍ଧମାଳ ହେଲେ କୁଟିଆ କନ୍ଧ, that is the famous one. କୁଟିଆ କନ୍ଧ ହେଲା ଆଣ୍ଡ ଆପଣଙ୍କର ଡୋଙ୍ଗରିଆ କନ୍ଧ ହେଲା, ଏମାନଙ୍କୁ ଆମେ କହିଛେ। ସୋ ସେମାନେ କଣ ନା ma'am, this is a ritual festival ଆପଣଙ୍କର ସେଲିବ୍ରେଟ କରନ୍ତି ଫାୟାର କୁ ନେଇକି, ଫର୍ଟିଲିଟି କୁ ନେଇକି ବିଫୋର ଦ କଲଚରାଲ ପ୍ରୋଗ୍ରାମ ହେଲା। ଫାର୍ଷ୍ଟ ଆପଣଙ୍କର ଷ୍ଟାର୍ଟ କରନ୍ତି, ଦେନ୍ ଫେଷ୍ଟିଭାଲ କେଡୁ ଫେଷ୍ଟିଭାଲ ତାପରେ ଷ୍ଟାର୍ଟ ହୁଏ। ସେମ୍ ଆପଣଙ୍କର ଗଞ୍ଜାମ ହେଲା, ଗଞ୍ଜାମରେ ବି କନ୍ଧ କମ୍ୟୁନିଟିଜ ଲୋକ ଅଛନ୍ତି ହେଲା, ତ ସେଇଠି ବି ଆପଣଙ୍କର ଷ୍ଟାର୍ଟ ହୁଏ। କୋରାପୁଟରେ ବିଭିନ୍ନ ଆପଣଙ୍କର ଭୂମିଆ ଅଛନ୍ତି, କନ୍ଧ ଅଛନ୍ତି, ତାଙ୍କୁ ନେଇକି ଗାଇସ୍ କେଡୁ ଟାଇପ ର ରିଚୁଆଲ ଷ୍ଟାର୍ଟ ହେଇଥାଏ ହେଲା। ତା ସହିତ ରିଲେଟ କରିପାରିବ। ରାଇଟ ଆନ୍ସର କଣ ହେଲା ନା all of the above. Next. So the Kedu festival is celebrated by the Kandha tribe in the tribal districts of Kandhamal, Ganjam and Koraput. ତମେ ଏଗୁଡ଼ା ଦେଖୁନଥିବ, ମତେ ବିଶ୍ୱାସ କର, ତମେ ଜମା ଲେଖାକୁ ଦେଖୁନଥିବ, ତମେ ଦେଖୁଥିବ ଏ ଭିତରୁ କେତେଟା ସୁନ୍ଦର ଝିଅ ଅଛନ୍ତି, ନାଇଁ କି? ଏହା ଦେଖୁଛ ନା? ସତ କଥା କୁହ। ନେକ୍ସଟ କଥା କୁହ, the famous Puri beach festival is usually organized in which month? ଦେଖିଲ, ମୁଁ ଜାଣିଦେଲି ତମମାନଙ୍କ ମନ କଥା। ଦିଶୁନି ବୋଲି କେମିତି ଜାଣିଲ କେଜିଏଫ କୁହ? ତାମାନେ ତମେ ଟ୍ରାଏ କରୁଥିଲ ଜୁମ୍ କରିବା ପାଇଁ, ମୋବାଇଲକୁ ପୁରା ଏଇ ଲେବୁଲରେ ଆଣିକି ରଖିଥିଲ, କାଶ ଦେଖାଯାଆନ୍ତା। ହଁ, ମୁଁ ଜାଣିଛି ପା, ମୁଁ ଜାଣିଛି, ବୁଝିଲ? ତମେ ଯୋଉଥିପାଇଁ ନସର ପସର, ଆମେ ସେ କଥା ଜାଣି। ଚାଲ, ନେକ୍ସଟ କଥା ମତେ କୁହ। So the famous Puri Beach Festival is usually organized in which month? That is the January, March, May or the November. What will be the right answer? Quick. Quick. Yeah. Hey, B, March ରେ କେବେ ହେଲା? ମାର୍ଚ୍ଚ ରେ ସେଟା ତମର କଣ ସୁଇମିଂ କମ୍ପିଟିସନ ହଉଥିଲା ନା କଣ? ପୁରୀ ବିଚ୍ ଫେଷ୍ଟିଭାଲ ନହେଲେ ମାର୍ଚ୍ଚ ମାସରେ ମାନେ ପୁରା ଡହ ଡହ ଖରାରେ ତମମାନଙ୍କର ଫେଷ୍ଟିଭାଲ ହଉଥିଲା। କେତେ ଥର ଯାଇଥିଲ ଦେଖିବା ପାଇଁ? କିଛି ବି ଗପୁଛ ତମମାନେ। ଏଇ ରାଇଟ ଆନ୍ସର କଣ ହବ ଆପଣ ମାନଙ୍କର? ଅଫକୋର୍ସ ତ ନଭେମ୍ବର। କୁଆଡେ ଗଲା? ଆରେ, ସ୍ଲାଇଡ ଆଗକୁ ଯାଉନି। ये क्या हो गया? ଦେଖିଲ, अगेन गाइस, मक्खी मक्खी आ गई। हाँ, तो राइट आंसर कौन ना the Puri Beach Festival usually held in the November every year ହେଲା। ବିଚ୍ ପାଖରେ ଅଛି ବା ମ୍ୟାମ୍। ହଁ, ତମମାନେ ତ ସେଇଆ କହିବ ଆଉ, ଚାଲି ନ ଜାଣି ବାଟର ଦୋଷ ଆଉ ସ୍ଥଳ। ଚଲ, so guys, the festival held annually during the November, Odisha tourism କୁ guys spread କରିବା ଲାଗି, ଓଡ଼ିଶା ଟୁରିଜମ କୁ ଗୋଟେ ବୁଷ୍ଟ ଦେବା ଲାଗି, ହୋଟେଲ ଆଣ୍ଡ ଆପଣଙ୍କର Restaurant Association of the Odisha, ଯୋଉଟାକୁ ଆମେ କଣ କହୁଛେ ନା ma'am, that is the HRAO, hostel, sorry, Hotels Restaurant Association of Odisha guys, ଏମାନେ ମିଶିକି କାହା ସହିତ? ଓଡ଼ିଶା ଟୁରିଜମ ସେକ୍ସନ ସହିତ, ମିନିଷ୍ଟ୍ରି ଅଫ ଟୁରିଜମ ସହିତ। ଆଣ୍ଡ ଗାଇସ୍, ଇଏ ଶୋକେସ୍ କରୁଛି କାହାକୁ ନା ma'am classical and the folk dance କୁ, ଦ ସ୍ୟାଣ୍ଡ ଆର୍ଟ କୁ, ଦ ସି ଫୁଡ ଫେଷ୍ଟିଭାଲ କୁ, even the fashion show and the beach sports। ତ ଏଇ ସବୁକୁ ଗାଇସ୍ ପ୍ରମୋଟ କରୁଛି ଆଣ୍ଡ ଓଡ଼ିଶାର ହେରିଟେଜ ଆଣ୍ଡ କଲଚର କୁ ଗାଇସ୍ ଇଏ ଆମର ଡିଫରେଣ୍ଟ ୱାର୍ଲଡ ଲେବୁଲରେ ବି ଗାଇସ୍ ଶୋ କରୁଛି during this Puri Beach Festival ହେଲା, ନଭେମ୍ବରରେ ଗାଇସ୍ ହୁଏ। ନେକ୍ସଟ ହେଲା the ideal time for trekking in Odisha. Guys, trekking କରିବାକୁ ସବୁ ତମେ କୋଉଠିକି ଯାଉଛ ନା ଦେଓମାଳି ଆମେ ଚଢି ଯାଉଛୁ ମ୍ୟାଡାମ, ଆଉ ତ ଆମେ ଭାବି ପାରିବୁନି କେତେବେଳେ ଏଭରେଷ୍ଟ ଚଢିବା କଥା।
ସ୍ୱପ୍ନ ତ ଦେଖିପାରିବୁନି, ସେ ଦେଓମାଳି ଚଢିକି ଆମ ମାନଙ୍କର ମନକୁ ଆମେ ଶାନ୍ତ କରିଦଉଛୁ, ହଁ ନା? କୋଉଠି ନା କୋଉଠି ଆମମାନଙ୍କର ମନ ଟିକେ ସାଟିସ୍ଫାଏ ହେଇପାରୁଛି। ତ ମତେ କୁହ, ଟ୍ରେକିଂ ପାଇଁ ଆପଣ ମାନଙ୍କର ବେଷ୍ଟ କଣ କହୁଛେ ନା ମ୍ୟାମ୍, ଦ ମନ୍ଥ କୋଉଟା ହବ ବେଷ୍ଟ ମନ୍ଥ କହିଲେ ଟ୍ରେକିଂ ପାଇଁ? ଅବଭିୟସଲି ସେଇ ତମମାନଙ୍କର ୱିଣ୍ଟର ହିଁ ହବ। ସମରରେ କେବେ ତମେ ମାନେ ଟ୍ରେକିଂ କରିପାରିବ ନାହିଁ। ତ ଜାନୁଆରୀରୁ ମାର୍ଚ୍ଚ, ଫେବୃଆରୀ ଏଣ୍ଡ ହେଲା ବେଳକୁ ତମମାନଙ୍କର ଭୟଙ୍କର ଗରମ, ଭୟଙ୍କର ଗରମ ଗାଇସ୍। ତ ଅବଭିୟସଲି ଆପଣ ମାନଙ୍କର ଅକ୍ଟୋବରରୁ ଜାନୁଆରୀକୁ ଚୁଜ୍ କରିପାରିବେ, ଅପସନ ସି। ହଁ, ଚଲ। So the ideal time for the trekking in Odisha is for the October to January. Next. Which place of Odisha is known as the sports capital of India? Guys, କାହାକୁ ଆମେ sports capital of India କହୁଛେ? Quick. ହଁ କି କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି କହିବ ମତେ? ଦେଓମାଳି ଚଢିଲା ପରେ ଯଦି ଚଢିକି ତମେ ମାନେ ଭାବ, କେବେ ଥରେ ଟ୍ରାଏ କରିଛ ଦେଓମାଳି ଚଢିକି? କେବେ ଯାଅ, ଦେଓମାଳି ଚଢିକି ଆସିବ, ତମେ ନିଜକୁ ଫିଲ୍ କରିବ, ଆରେ ମୁଁ ତ ହେଲି ଦୁନିଆର ସେକେଣ୍ଡ ମାନେ ଆମର କଣ କଳ୍ପନା ଚାୱଲା। ମାନେ ତମମାନଙ୍କୁ ଏମିତି ଲାଗିବ। ଯାଅ କେବେ ଦେଖ, ମାନେ ତମେ ଭାବିବ ନିଜକୁ ତମେ କୋଉ ଲେବୁଲରେ, ଇଭିନ୍ ତମେ ସ୍ପେସକୁ ବି ଯାଇପାରିବ, ସ୍ପେସକୁ ବି ଯାଇପାରିବ, ତମମାନଙ୍କୁ ଏମିତି ବି ଲାଗିବ। ସେଇଟା ଗୋଟେ ଥାଏ, ଗୋଟେ କନଫିଡେନ୍ସ ଲେଭେଲ ଥାଏ, ଯେତେବେଳେ ତମେ ବହୁତ ଭାବିଥିବ ଗୋଟେ ଜିନିଷ କରିପାରିନଥିବ ଆଣ୍ଡ ଅଲ୍ ଅଫ ସଡନ ତମ ଦ୍ୱାରା ଏଟା ହେଇଯିବ। ଅଲ୍ ଅଫ ସଡନ ତମ ଦ୍ୱାରା ଏଟା ମିଷ୍ଟେକରେ ହଉ ୟା ଫିର ତମେ ଜାଣି ବୁଝିକି କରିଦିଅ, କରିଦବ, ତାପରେ ତମର କନଫିଡେନ୍ସ ଲେଭେଲ ଏମିତି ବୁଷ୍ଟ କରେ। ତ ସେମ୍ ଥିଙ୍ଗ ଗାଇଜ ଆପଣଙ୍କୁ କୁହାଯାଏ, ଯେତେବେଳେ ଏକ୍ସାମ ଆପଣ ମାନେ ଦଉଛନ୍ତି ତ ଟିକେ ପ୍ରିପେୟାର କରିକି ଦିଅ। ଯେତେବେଳେ ଏକ୍ସାମରେ 1 ପଏଣ୍ଟ ସମଥିଙ୍ଗ ପଏଣ୍ଟ ମାର୍କରେ ଆପଣ ମାନେ କଟିବେ ନା, ସେତେବେଳେ ଗାଇଜ ଲାଗିବ କି ଆଉ ଆଗକୁ ଗୋଟେ ଷ୍ଟେପ୍ ଅଛି, ବାସ୍ ଦେଇଦେଲା ପରେ ଆପଣମାନଙ୍କର ହେଇଯିବ। ତ ସେଇ ଜୋଶ, ସେ ଜୁନୁନ ଆପଣଙ୍କୁ ଯିବା ଲାଗି ଗୋଟେ କେତେବେଳେ ଗୋଟେ ପିଲା UPSC ପାଇଁ ପ୍ରିପେୟାର ହୁଏ, ଯେତେବେଳେ ତାର ବେସ୍ ଟିକେ କ୍ଲିୟର ହେଇଯାଇଥାଏ, ସେ ବନେଇ ଦେଇଥାଏ ଗୋଟେ ବେସ୍, ଫାଇନାନ୍ସିଆଲି ଟିକେ ଷ୍ଟେବଲ ହେଇଯାଇଥାଏ, ହେଲା। ଚଲ, so which place of Odisha is known as the sports capital of, ଏଇ ସ୍ପୋର୍ଟସ କ୍ୟାପିଟାଲ ଆମେ କହୁଛେ କୋଉଠିକାର? ଆମେ ଓଡ଼ିଶାର। କାହାକୁ ନା ଅବଭିୟସଲି ଭୁବନେଶ୍ୱରକୁ ହିଁ କହିବା। କାହାକୁ ନା ଭୁବନେଶ୍ୱରକୁ କହିବା। କଟକକୁ ଆମେ କଣ କହିଛେ ନା ମିଲେନିୟମ ସିଟି କହିଛେ, ଫେମସ ଫର କଣ ଆମେ ବାରବାଟୀ ଷ୍ଟାଡିୟମ ପାଇଁ ଆମେ କହିପାରିବା। ବଟ୍ ଭୁବନେଶ୍ୱରକୁ ଆମେ କଣ କହିବା? That is the world class sports, ଆପଣ କଣ ନା ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ପ୍ରେଜେଣ୍ଟ ଅଛି, ହଁ ନା ନାଇଁ କୁହ? ଏକ୍ସାମ ରେ ଫେଲ ହେଲେ ନେକ୍ସଟ ଇୟର କୁ ଦବ। କାଇଁ ସାଇକେଲ ଥରେ ଯେତେବେଳେ ଶିଖୁଥିଲ ଛୋଟବେଳେ, ସାଇକେଲ ପଡିଗଲା ପରେ ପୁଣି ଥରେ ନେକ୍ସଟ ଡେ ଯାଉଥିଲ ନା ପୁଣି ରହିଯାଉଥିଲ? ଆଉ ସାଇକେଲ ଚଲେଇବିନି ଲୋ ବୋପା ମା, ଆଉ ସାଇକେଲ ହବନି ମୋ ଦ୍ୱାରା, ଏମିତି କହୁଥିଲ ନା ପୁଣି ନେକ୍ସଟ ଡେ ନା ସାଇକେଲ ଚଲେଇକି ଦେଖିବି, କୋଉଟା କହୁଥିଲ? ମାଇଣ୍ଡ ତ ତମମାନଙ୍କର କଣ ଜାଣିଛ ନା ନାଇଁ? ତମମାନେ ସମସ୍ତେ ପାରିବ, ତମମାନେ ସମସ୍ତେ କରିକି ଦେଖେଇ ପାରିବ ଯେ ରାତି 10ଟାରେ କ୍ଲାସ, ତମମାନେ ତ ଚାହିଁଥିଲେ ୟୁଟ୍ୟୁବରେ ଅଲଗା କିଛି ବି ଦେଖିପାରିଥାନ୍ତ, ମୁଭି ଦେଖିକି ଆରାମସେ ଶୋଇଥାନ୍ତ। ବଟ୍ ଗାଇଜ ତମେ ମାନେ ଆରାମସେ ରାତି 10ଟା ଯାଏଁ ଡେଡିକେଟେଡଲି କ୍ଲାସ କରିପାରୁଛ, ତାହେଲେ ତମେ କିଛି ବି କରିପାରିବ। Mark my word, you have that potential to do anything. ବାସ୍ ତମମାନଙ୍କର କନସିଷ୍ଟେନ୍ସି ହିଁ ନାହିଁ। ଆଜି ଏକ୍ସାମ ସରିଲା, ଚାଲ ବୁଲିବା ମାସେ, ନୋଟିଫିକେସନ ଆସୁ ତାପରେ ଆମେ ଷ୍ଟାର୍ଟ କରିବା। ଯୋଉ କନସିଷ୍ଟେନ୍ସି ଯୋଉ ଦିନଠୁ ମାନେ ଆପଣଙ୍କର ମାଇଣ୍ଡରେ ରହିବ, ସେ ବି ଆପଣମାନେ କିଛି ବି କରିପାରିବେ। ଆଜିର ଡେଟ୍ ଆଣ୍ଡ ଟାଇମ୍ ମେଣ୍ଟେନ୍ କର। ତ କୁହ, the Bhubaneswar is popularly known as the sports capital of India due to its world class sports infrastructure and the frequent hosting of the major national and the international sports event. Next, the Atibadi Jagannath Das Award is associated with which field? କାହା ସହିତ ମତେ କୁହ ଜଲ୍ଦି। ଲିସୁ ଛାଡ଼, ବ୍ରାହ୍ମଣ ଘର ବୋଲି ଏନା ତମକୁ କହିବି, ତମେ କହିବ ମ୍ୟାମ୍ ଆପଣ ଗୋଟେ ଏନା ଫୋପାଡ଼ି ଦେଲେ। ବଟ୍ ଗାଇସ୍ ମୁଁ ଟୋଟାଲ ଯାଜପୁରରୁ ନୁହଁ, ବଟ୍ ଷ୍ଟିଲ୍ କହିବି, ମତେ କାହିଁ ଲାଗୁଛି କି ଏଇ କମିଂ 2026 ଭିତରେ ଲିସୁର ଜବ୍ ହେଇଯିବ। I don't know why, ଗୋଟେ ଭାଇବ୍ସ ଆସେ ନା, ସେମିତି ଗୋଟେ ଭାଇବ୍ସ ଆସୁଛି। ଆଉ ମତେ ଯୋଉଟା ଆସେ ସେଟା ହୁଏ, ସିରିୟସଲି ଏଟା ହୁଏ। ମାନେ ସାର୍ ମାନଙ୍କୁ ବି ପଚାରି ପାରିବ। ମୁଁ ଯୋଉଟା ଯେତେବେଳେ ଅଫିସରେ କୁହେ, ସାର୍ ମତେ କାହିଁ ଏମିତି ଲାଗୁଛି ଏମିତି ହବ ବୋଲି, ସେଟା ସତରେ ହୁଏ। ଆଚ୍ଛା, ରାଇଟ୍ ଆନ୍ସର କୁହ। The Atibadi Jagannath Das Award is associated with which field? Guys, Atibadi Jagannath Das କହିଲା ମାନେ ଆମେ କୋଉ ଫିଲ୍ଡ? ଅବଭିୟସଲି ଜଗନ୍ନାଥ ଦାସ ଆପଣଙ୍କର କଣ ମ୍ୟାମ୍ ଟ୍ରାନ୍ସଲେଟ କରିଥିଲେ, ସୋ ଲିଟରେଚର ସହିତ ରିଲେଟ କରିବା। ସୋ ଲିଟରେଚର ସହିତ ରିଲେଟ କରିପାରିବା କି ଏକାଡେମିକ ଲାଇନରେ? ହଁ, ଗଲା ଆଉ ଅକ୍ଷୟ, ଆଉ 2-4 ମାସ ହେଲା ତମେ ମୁଭି ଦେଖିନ ଆଉ।
Next ଆସ, the Atibadi Jagannath Das Award is the highest literary award given by the Odisha Sahitya Academy for outstanding contribution to Odia literature. Next ମତେ କୁହ, in which year was the ancient university Pushpagiri believed to have flourished in Odisha? କେବେ ହେଇଥିଲା? କେବେ ହେଇଥିଲା କୁହ? ନାଇଁ ନାଇଁ ଲିସୁ, ସେମିତି କରନି, ରାତିରେ ଆରାମସେ ଶୁଅ। ବହୁତ ସାରା ଜିନିଷ ମାନେ କଣ, ତମାନଙ୍କର ତ ଫଟୋ ଦେଖାଯାଉନି, ମୁହଁ ଦେଖିକି କଣ କହିବି? ତମାନେ କେତେବେଳେ ଦେଖା ହେଲେ ହାତ ଫାତ ଦେଖେଇଲେ ମୁଁ ଦେଖିକି କହିପାରିବି। ହଁ, ତ କୁହ, Pushpagiri University flourished in which period? କଣ ହବ right answer? Yes, that is the 5th ରୁ 7th century. Option A ଯୋଉମାନେ ମାରୁଛ ସବୁ ଠିକ। ଯୋଉମାନେ ଅପସନ ବି ମାରୁଛ, ଯେମିତି କି ସୁଷମା ମାଝୀ, ରାକା, ସବୁ ଅପସନ ବି ମାରି ପକଉଛ। ଅପସନ ବି ଆପଣଙ୍କର କଣ ଅଛି? 11th ରୁ 13th ନା କଣ ଅଛି ଅପସନ ବି? 8th ରୁ 10th ଅଛି ଆପଣଙ୍କର ଅପସନ ବି। ଆପଣଙ୍କର ନନ୍ଦ ଆପଣଙ୍କର ବିକ୍ରମଶିଳା, ଏଇଟା ଏଇ ଟାଇମ ପଳେଇ ଆସିଲା। ଜ୍ୟୋତିଷ ନୁହଁ ଗାଇସ୍ ମୁଁ, ବଟ୍ ମତେ ଟିକେ ଟିକେ ଆଷ୍ଟ୍ରୋଲୋଜିରେ ଥାଏ ନା ଇଣ୍ଟରେଷ୍ଟ ଥାଏ, ସେଥିଲାଗି ମୁଁ ଟିକେ ଟିକେ ଜାଣେ, ମତେ ଭଲ ଲାଗେ ଜାଣିବା ପାଇଁ, ହେଲା। ସୋ the 5th ରୁ 7th century CE ସହିତ ରିଲେଟ କରିପାରିବ। ଆଣ୍ଡ ଆପଣଙ୍କର କଣ ନା ମ୍ୟାମ୍ 8th ରୁ 10th ଆପଣ ମାନେ ନାଳନ୍ଦାକୁ, ନାଳନ୍ଦା ୟୁନିଭର୍ସିଟି, ବିକ୍ରମଶିଳା, ହେଲା, ୟା ସହିତ ରିଲେଟ କରିପାରିବ। ବାକି 11th ରୁ 13 କହିବା ଦରକାର କି ତମମାନେ ଜାଣିଛ, ହଁ ନା ନାଇଁ? ବାକି ନେକ୍ସଟ ଚାଲ। The tribal group Matias lies in which district of Odisha? Guys, କୋଉ ଡିଷ୍ଟ୍ରିକ୍ଟ କହିଲ ଓଡ଼ିଶାରେ? ସବୁ ହୁଏ, ସବୁ ହୁଏ। ହଁ, ରାଇଟ୍, କ୍ୱିକ୍, ଜଲ୍ଦି। କଣ ହବ right answer? The tribal group, guys, the tribal group, comment option, very good. So Balangir ହେଲା, କଳାହାଣ୍ଡି ହେଲା and ଢେଙ୍କାନାଳରେ ବହୁତ ହି rare, but yes, okay. So comment option, the Matias live in the Balangir, Kalahandi and Dhenkanal along with other districts like Ganjam and Malkangiri too. ହେଲା। Next, the Chuktia Bhunjia tribe is found in which district of Odisha? Guys, Chuktia, Chuktia ନା ଶୁଣିଲେ ମଜା ଲାଗୁନି? ଚୁକ୍ଟିଆ ଗାଇସ୍, ଏଟା ଚୁକ୍ତିଆ ହେଇଥିବ ନା କି? ମତେ କୁଆଡେ ଚୁକ୍ଟିଆ ହେଇଥିବ ୟା ଫିର ଆପଣ ମାନଙ୍କର ଚୁକ୍ତିଆ ହେଇଥିବ। Is this or this one? କୋଉଟା ହେଇଥିବ କହିଲ? କୁହ ମତେ। 1 or 2? ଜଲ୍ଦି। ଏଇଟା ହବ ଚୁକ୍ତିଆ। ହଉ, ଏଇଟା ମନେ ରଖିଥାଅ, କାଲି ଟିକେ ଚନ୍ଦନ ସାଙ୍ଗକୁ ସକାଳ କ୍ଲାସରେ ପଚାରିଦବ। ନେକ୍ସଟ ଆସ। ତ ଏଇ ଚୁକ୍ତିଆ ଆପଣଙ୍କର କୋଉଠି ନା ନୂଆପଡାରେ ଥିବେ। ନୂଆପଡାରେ ଗାଇସ୍, ସୁନ୍ଦରଗଡ଼ରେ ନୁହନ୍ତି, ନୂଆପଡାରେ ଗାଇସ୍। ପର୍ଟିକୁଲାରଲି ଆପଣଙ୍କର କଣ ଆମେ ସୁନାବେଡା, ସୁନାବେଡା ଏରିଆରେ ଆପଣ ମାନଙ୍କର ଦେଖିବାକୁ ମିଳନ୍ତି। ନେକ୍ସଟ ତ ଦେଖିବା ଚୁକ୍ତିଆ ମାନଙ୍କୁ ଟିକେ। ଆଚ୍ଛା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଛନ୍ତି ଆଉ ଏମାନେ କଣ ଗୋଟେ ଟ୍ରାଇବାଲ ଗ୍ରୁପ ଯେ। ଚଲ ନେକ୍ସଟ ମତେ କୁହ, ଦ ମାଙ୍କେଡିଆ ଟ୍ରାଇବ। ଗାଇସ୍, ଆଜି ଟ୍ରାଇବ ମାନଙ୍କ ଉପରେ ଟିକେ କ୍ୱେଶ୍ଚିନ୍ ଅଛି ନା କି? ହଉ କୁହ, the Mankedia tribe of Odisha is famous for? ତମେ ପୁରା କ୍ଲାସ ଲାଷ୍ଟ ଯଦି ରହିବ, ତମମାନଙ୍କର ରାଶି ଫାଶି ମତେ କହିବ, ମୁଁ ଦେଖିକି କହିପାରିବି। ତମମାନଙ୍କର ରାଶି, କୋଉ ନକ୍ଷତ୍ର ଆଉ ଜନ୍ମ ତାରିଖ, ମାସ, ବାର, ଏ ତିନିଟା ଜିନିଷ ମତେ କହିବ, then I can say something, not everything, but yes, କିଛି ତ କହିପାରିବି। କୁହ। So the Mankedia tribe of Odisha is famous for the honey collection, the bamboo craft, making rope from forest fibers, the stone carving or what? ହଁ, ତ ଏଇ ମାଙ୍କେଡିଆ ଆପଣଙ୍କର କଣ ଆସିବେ ନା making the rope from the forest fibers, ହେଲା। ଦେଖ, so the Mankedia tribe of Odisha is well known for the making rope from the forest fibers, especially କଣ ଶିଆଳି and other natural material. Clear? Yes. ଯିବା ନେକ୍ସଟ ଯିବା। Very good. ମତେ କୁହ, who is known as the architect of the modern Odisha? Modern Odisha କଥା କହିଲା। ମତେ କୁହ, who is known as the architect of the modern Odisha? Bhubaneswar କହିଥିଲେ ଓଟୋ, ମଡର୍ନ ଓଡ଼ିଶା କହିଲେ ଆର୍କିଟେକ୍ଚର, that means ମଧୁବାବୁଙ୍କ ସହିତ ରାଇଟ୍ ଆନ୍ସର ଚୁଜ୍ କରିବ। କାହା ସହିତ ନା ମ୍ୟାମ୍ ମଧୁବାବୁ। ଆରେ ରୁହ, ଚୁପ୍ ରୁହ, ମଜାକ କରୁଥିଲି, ମୁଁ କିଛି ଜାଣିନି, କିଛି ବି ତମମାନେ କହୁଛ। ମଜାକର ବି ଗୋଟେ ଥାଏ ନା, ତମମାନେ ବୁଝି ବି ପାରୁନ ମଜାକ। ତା ପାଇଁ ନା ଲାଇକ୍ ୟେସ୍, ମୁଁ ଜାଣିଛି କିଛି କିଛି କହିପାରିବି, ବଟ୍ ତା ପାଇଁ ମତେ ତମର କୁଣ୍ଡଳୀର ଫଟୋ ହେଲା, ଇନ୍ that case କହିପାରିବି। କିନ୍ତୁ ରାଶିରେ ତମମାନଙ୍କର ନାଁ ରାଶିରେ ଥିବ ଥୋଡି ନା ତମମାନଙ୍କର ନକ୍ଷତ୍ର ରାଶିରେ ଥିବ। ତ କେତେ ତମ ଏଇ ଯୋଉ 100 ପିଲାଙ୍କ ଭିତରୁ କୋଉ 20 30 କର ଥିବ ନକ୍ଷତ୍ର ବାଲା ରାଶି, ବାକି ସବୁ ନାମ ରାଶି, ନାମ ରାଶିରେ ବାହାରେନି। ହଉ କୁହ, who is known as the architect of the modern Odisha, guys? Madhu Babu. କାହାକୁ ଆମେ କହୁଛେ ନା ମଧୁବାବୁ। ବିଜୁ ପଟ୍ଟନାୟକ ହେଲେ ଉତ୍କଳର ଗୌରବ ଆମେ କହୁଛେ, legendary of the legendary statesman ଆମେ କହୁଛେ ବିଜୁ ପଟ୍ଟନାୟକଙ୍କୁ, ଭୂମିପୁତ୍ର ଆମେ କହୁଛେ ବିଜୁ ପଟ୍ଟନାୟକଙ୍କୁ ଗାଇସ୍। କିନ୍ତୁ father of the modern Odia literature, or sorry, father of the modern Odisha, guys, Madhubabu, father of modern Odia literature ହେଲେ ଫକୀର ମୋହନ ସେନାପତି, ଆଉ ଯଦି father of modern Odia prose କହିଲେ ତାହେଲେ ଉପେନ୍ଦ୍ର ଭଞ୍ଜ। ଏତିକି ରିଲେଟ କରିପାରିବ ହେଲା। Amit, you don't believe on me. କେମିତି ଏମିତି କହିପାରୁଛ? ଆରେ ସତରେ କହୁଛି, କିଛି ବି ତମମାନେ ପଚାରେ ମୋ ମାମାକୁ ଫୋନ କରିକି। Madhusudan Das is widely known as the architect of modern Odisha for his pivotal role in unifying the Odia speaking regions and shaping modern Odisha. ହେଲା, ଚଲ ନେକ୍ସଟ। ହଉ, ତମମାନେ ମତେ ମିଛ କହୁଛ ନା, ମିଛ ଭାବୁଛ? 2026ରେ ଯଦି ଲିସୁର ଜବ୍ ହେଇଗଲା ତାହେଲେ ଦେଖ, ଦେଖ ଆସ। Who was the freedom fighter from Odisha who become famous as the Bagha Jatin? Guys, Bagha Jatin ନାଁରେ ମତେ କୁହ। Quick, quick. ଲିସୁ ଭାବୁଥିବ କଣ ମ୍ୟାମ୍ ମତେ ହିଁ ବଲିକା ବକରା ବନେଇବାର ଥିଲା। ନାଇଁ ଲିସୁ, ନା ରେ, ସତରେ କହୁଛି, ଗୋଟେ ହାର୍ଟରୁ ଆସିଲା ତ ଆସିଲା ନା, ଆଉ କାହା ନାଁ ଧରିଲିନି, ତମରି ନାଁ କାହିଁ ଆସିଲା? ମୋର ଗୋଟେ ଫିଲ୍ ହେଲା, ଗୋଟେ ଥାଏ ନା ଇଣ୍ଟରନାଲ ଫିଲିଙ୍ଗସ୍, ଗୋଟେ ଗଟ୍ ଫିଲିଂ ଥାଏ, ତ ସେଇ ଟାଇପ। ସୋ ଗାଇସ୍, କଣ ହବ ନା ବାଘ ଯତୀନ is the Jatindranath Mukherjee. କିଏ ହେବେ ନା ବାଘ ଯତୀନ is the Jatindranath Mukherjee. And Jatindranath Mukherjee ଆପଣଙ୍କର କୋଉଠି ଥିଲେ ନା called as the Bagha Jatin famously, guys, for killing a tiger single handedly. ହେଲା ଗାଇସ୍, କାହାର ବିନା ହେଲ୍ପ ରେ ଗାଇସ୍ ତାଙ୍କର କଣ ସିଙ୍ଗଲ ହ୍ୟାଣ୍ଡେଡଲି ଗୋଟେ ବାଘକୁ ମାରିଥିଲେ, that's why ତାଙ୍କର ନାଁ ହେଇଗଲା ବାଘ ଯତୀନ। ହେଲା, ହଁ, next. Next, so Bagha Jatin was the popular name of the next. Which scholarship scheme is specifically for SC and ST students in Odisha? କଣ ହବ ରାଇଟ୍ ଆନ୍ସର କୁହ? ହଁ। So which scholarship scheme is specifically for SC and ST students in Odisha? Medhabruti, Prerana, Anwesha and Adarsha. କଣ କହୁଛ ଦେଖିଆ, ଏଇଟା ଏବେ ରିସେଣ୍ଟଲି 2-4 ଦିନ ପୂର୍ବରୁ ଆପଣମାନଙ୍କୁ ପ୍ରାକ୍ଟିସ କରେଇଥିଲି। କଣ କହୁଛ ରାଇଟ୍ ଆନ୍ସର? ୟେସ୍, ଆମର କିଏ ନା ପ୍ରେରଣା ମ୍ୟାମ୍। ହେଲା, ସୋ SC ST students ମାନଙ୍କର ଗାଇସ୍ ପ୍ରେରଣା ମ୍ୟାମ୍ ହେବେ ଆପଣଙ୍କର ବେଷ୍ଟ। ହେଲା, ସୋ ମେଧାବୃତ୍ତି ହେଲା କଣ ନା that is depend on the merit. ଏଇଟା ଆପଣଙ୍କର ମେରିଟ ବେସ୍ ରେ ଆପଣଙ୍କର ମିଳେ। ହେଲା, ଅନ୍ୱେଷା କହିଲେ କଣ କହିବ? କହିଥିଲି ଫର ଦ ଏସସି ଷ୍ଟୁଡେଣ୍ଟ କଣ ନା ମ୍ୟାମ୍ ଇଂଲିଶ ମିଡିୟମ ସ୍କୁଲରେ କଣ ନା ମ୍ୟାମ୍ ଏସଟି ଷ୍ଟୁଡେଣ୍ଟସ୍ ବି, but in English medium student. ଆଦର୍ଶ ହେଲେ କଣ କହୁଛ? ଆଦର୍ଶ ଭଳିଆ କିଛି ଅଛି ନା ଶୁଣିଛ? ଆଦର୍ଶ, that is Adarsha Vidyalaya, OAVS. Chalo, so Prerana is the scholarship scheme. Next question, which scheme provides free treatment to road accident victims in Odisha? So tell me, which scheme provides? ହଁ, ମତେ କୁହ, which scheme provides free treatment to road accident victims in Odisha? That is the Harishchandra Sahayata, Biju Krushak Kalyan Yojana, Biju Swasthya Kalyan Yojana and ଆପଣଙ୍କର road safety scheme. Guys, କଣ ପଚାରିଛି ନା ରୋଡ ଆକ୍ସିଡେଣ୍ଟ ଭିକ୍ଟିମ ମାନଙ୍କୁ ଗାଇସ୍ କଣ ମିଳିବ? ନା ମ୍ୟାମ୍ ରୋଡ ଆକ୍ସିଡେଣ୍ଟ ହେଲେ ତ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଲାଗିବ ନା, ସୋ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗାଇସ୍ ଲାଗିବ। ଏଇଟା ଆପଣଙ୍କର କେବେ ଲଞ୍ଚ ହେଇଥିଲା ନା 2018ରେ ଲଞ୍ଚ ହେଇଥିଲା। ହେଲା, 2018ରେ ଗାଇସ୍ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲଞ୍ଚ ହେଇଥିଲା।
And guys, it was କଣ ନା it is a farmer health insurance scheme ହେଲା। Later guys, it was replaced ହେଇଛି, but ଛାଡ। Okay, ମନେ ରଖିଲ? ହରିଶ୍ଚନ୍ଦ୍ର ଯୋଜନା କହିଲେ କଣ କହିବ ନା 2013 ରେ ଗାଇସ୍ ହେଇଥିଲା for the cremation work। କୋଉଥିପାଇଁ ନା ମ୍ୟାମ୍ ଆପଣଙ୍କର ଡେଥ୍ ପରେ ଅନ୍ତିମ ସଂସ୍କାର ପାଇଁ ଗାଇସ୍ ଆପଣଙ୍କୁ ଗୋଟେ ଧନରାଶି ପ୍ରୋଭାଇଡ କରାଯାଏ, 2000 ନା 5000 ଏମିତି କିଛି ଗୋଟେ ଆମାଉଣ୍ଟ ଥିଲା ହେଲା। 2013 ରେ ଗାଇସ୍ ଆପଣଙ୍କର ଲଞ୍ଚ ହେଇଥିଲା। Next. So under the BSKY, Odisha provides free emergency treatment, including for road accident victims in both government and the empaneled private hospitals. Next, which scheme focuses on the conservation of rivers in Odisha? Quick. ଜଲ୍ଦି କୁହ। 6000 ଜାଣିନି ଆକ୍ଚୁଆଲି, ସରି, ଦ୍ୟାଟ୍ସ ସେ ଏକ୍ଜାକ୍ଟ ଆମାଉଣ୍ଟ ଆପଣମାନଙ୍କର କେତେ ମୁଁ ଜାଣିନି, ବଟ୍ ୟେସ୍ ସେଇ ଟାଇପର କଣ ଗୋଟେ ମୋର ଯେତିକି ମନେ ପଡୁଛି, ମୋର ଜେଜେମାଙ୍କର ଡେଥ୍ ହେଇଥିଲା 2013ରେ ନା 14ରେ, ନା 13 ନାଇଁ 14ରେ ହେଇଥିଲା, 14ରେ ଡେଥ୍ ହେଇଥିଲା। ସେଇ ଟାଇମରେ ଗୋଟେ ବୋଧେ ଲଞ୍ଚ ହେଇଥିଲା। ତ 2013ରେ ଏଟା ଆପଣଙ୍କ ଲଞ୍ଚ ହେଇଥିଲା, ତ 14ରେ ବୋଧେ ଆକ୍ଟିଭଲି ସମସ୍ତଙ୍କୁ ମିଳୁଥିଲା। ବଟ୍ ଅନଫର୍ଚୁନେଟଲି ଆମକୁ ମିଳିଲାନି, ବଟ୍ ଏଟା ସେଇ ଟାଇମରେ ମୁଁ ଜାଣିଥିଲି, ଶୁଣିଥିଲି ନାଁଟା। ତ କୁହ, which scheme focuses on the conservation of rivers in Odisha? Quick. କଣ କହୁଛ? What will be the right answer? Yes, that is the Green Mahanadi Mission. କଣ ହବ ନା ମ୍ୟାମ୍ କନଜରଭେସନ ପର୍ପସ ରେ ଆମେ କଣ କହୁଛେ ନା that is the Green Mahanadi Mission. Launch ହେଇଥିଲା ଜୁଲାଇ 2018 ରେ ଗାଇସ୍। ବସୁଧା ସ୍କିମ୍ ବିଲକୁଲ ହବନି। ବସୁଧା ସ୍କିମ୍ ଆପଣଙ୍କର କଣ ନା Bakshi Jagabandhu assured drinking water supply, that is the Basudha scheme ର ମୋଟୋ ହେଲା। ନେକ୍ସଟ ଜାଗା ମିଶନ। ଜାଗା ମିଶନ ହେଲା ଆପଣଙ୍କର କଣ ନା ଲ୍ୟାଣ୍ଡଲେସ୍ ଲୋକମାନଙ୍କୁ ଜାଗା ପ୍ରୋଭାଇଡ କରିବା। ନେକ୍ସଟ ଗାଇସ୍ ମୋ ଜଳ ମିଶନ, ଏଇଟା ବି ଆପଣଙ୍କର ୱାଟର ରିଲେଟେଡ, ହଁ ନା ନାଇଁ? ନା, ମୋ ଜେଜେବାପା କୋଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନଥିଲେ ଯେ ମୋ ଜେଜେମାକୁ ପେନସନ ମିଳିବ, କିଛି ମୋ ଜେଜେମାକୁ ମିଳୁନଥିଲା। So the Green Mahanadi Mission focuses on river conservation, especially through plantation and ecological restoration along the Mahanadi and its tributaries in Odisha. Next one, who founded the Eastern Ganga Dynasty in Odisha? Eastern Ganga Dynasty Odisha ରେ, Eastern Ganga Dynasty ଆପଣଙ୍କର ଓଡ଼ିଶାରେ କିଏ ଏଷ୍ଟାବ୍ଲିଶ କରିଥିଲେ? କ୍ୱିକ୍, ଜଲ୍ଦି କୁହ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ କହିଦେଲି ହେଲା। କେବେ ନା 1077, 1077 କୁ ଗାଇସ୍ ପଳେଇବ। 1077 ରୁ 1100 କେତେ ଆପଣଙ୍କର 1147 ବୋଧେ, 1077 ରୁ 1147 ନା, ହଁ, ତାପରେ ହିଁ ଆପଣଙ୍କର 12th ସେଞ୍ଚୁରୀ ଆସିଥିଲା। 12th ସେଞ୍ଚୁରୀ ଇନ୍ଦ୍ର ଆପଣଙ୍କର କଣ ଇନ୍ଦ୍ର ବର୍ମନ 1 ଆପଣଙ୍କର 12th ସେଞ୍ଚୁରୀ କୁ ପଳେଇ ଆସିଥିଲେ ହେଲା। ଏତିକି ଜିନିଷ ମନେ ରଖିବ। ଆଣ୍ଡ ସୋ ଅନ୍। ଇନ୍ଦ୍ର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଫାଉଣ୍ଡର, ତାଙ୍କ ପରେ ଆସିଲେ ଇନ୍ଦ୍ର ବର୍ମନ 1, ତାଙ୍କ ପରେ ଅନଙ୍ଗ ଭୀମ ଦେବ, ତାଙ୍କ ପରେ ନରସିଂହ ଦେବ, ଏମିତି ତ ଅଛି ସିରିଏଲି ଆଉ ହେଲା। ନେକ୍ସଟ ଚାଲ। So Ananta Varman Chodaganga Deva founded the Eastern Ganga dynasty in the 11th century. He established the dynasty's rule in the region and significantly expanded its territory. Next question, which of the following feudatory state was last to merge with Odisha after independence? After independence କଥା କହିଲା ମାନେ କଣ ନା ମ୍ୟାମ୍ 1947 ରେ ଆମର ଇଣ୍ଡିପେଣ୍ଡେନ୍ସ ହେଇଥିଲା, ତାପରେ ଆପଣଙ୍କର ହେଇଛି, ତାପରେ ଗାଇସ୍ ଆପଣଙ୍କର ଓଡ଼ିଶା ସହିତ ସେ ମିଶିଛି। କଣ ହବ ରାଇଟ ଆନ୍ସର କହିଲ? କଣ ହବ? ଯୋଉଥିପାଇଁ କିଏ ଆସିଥିଲେ ନା ମ୍ୟାମ୍ ସର୍ଦ୍ଦାର ବଲ୍ଲଭ ଭାଇ ପାଟିଲ ଆପଣଙ୍କର ଓଡ଼ିଶାକୁ ଆସିଥିଲେ। That is Mayurbhanj. କଣ ତାଲଚେର ଅଲରେଡି ମିଶି ସାରିଥିଲା, ତାଲଚେର ଗାଇସ୍ ମିଶି ସାରିଥିଲା, ବଟ୍ ଆପଣଙ୍କର ମୟୂରଭଞ୍ଜ କଣ 1 ଜାନୁଆରୀ 1949 ରେ ଆସିକି ମିଶିଲା। କ୍ଲିୟର? ଏତିକି ଜିନିଷ ମନେ ରଖିବ। ଆଉ next, which region of Odisha was, which region Mayurbhanj Jharkhand ସହ ମର୍ଜ ହେଇକି ଥିଲା? ଆଜ୍ଞା ବେଦାଙ୍ଗ ବାବୁ, ତ କୁହ, which region of Odisha was the epicenter of the Khordha rebellion? Khordha rebellion ର epicenter ଆମେ କାହାକୁ କହୁଛେ? Quick. Epicenter of Khordha rebellion guys ଆପଣଙ୍କର ଷ୍ଟାର୍ଟ ହେଇଥିଲା 1804 ରେ। କେବେ ନା 1804 ରେ ରେବିଲିୟନ ଷ୍ଟାର୍ଟ ହେଇଥିଲା। ଆଣ୍ଡ ଏହାର ଏପିସେଣ୍ଟର କାହାକୁ କୁହାଯାଉଛି? ଅବଭିୟସଲି ଆପଣଙ୍କର ଖୋର୍ଦ୍ଧା ହିଁ ହବ, ନା କି କଟକ, ପୁରୀ, ବାଲେଶ୍ୱର। କଣ ହବ ନା ମ୍ୟାମ୍ ହେଡକ୍ୱାର୍ଟର of the resistance after the British କଣ take over in 1803 that was led by the କଣ ନା ମ୍ୟାମ୍ ରାଜଗୁରୁ and Bakshi Jagabandhu guys, ଆପଣଙ୍କର 1804 establish ହେଇକି ଥିଲା। ହଁ କି at the rate। Next ଚାଲ। ତ ମତେ କୁହ, in which year was the Central Province established by the British, separating the Sambalpur from Odisha? Central Province guys କେବେ ଲାଗୁ ହେବାକୁ ଟ୍ରାଏ କରିଥିଲେ ମତେ କୁହ କେବେ? ନା ma'am, Sambalpur, Western Odisha has transferred to the Central Province. ସେତେବେଳେ ଆପଣଙ୍କର କଣ ତିନିଟା ପ୍ରୋଭିନ୍ସ ଅଛି, ନର୍ଦର୍ନ, ସାଉଦର୍ନ, ସେଣ୍ଟ୍ରାଲ। ତ ସେଣ୍ଟ୍ରାଲ ପ୍ରୋଭିନ୍ସ ଆପଣଙ୍କର କଣ କୁହ ମତେ ଜଲ୍ଦି, what will be the right answer? 18, very good guys, କେବେ ହବ ନା ମ୍ୟାମ୍ 1862 ରେ, 1862 ରେ ସମ୍ବଲପୁର ହେଇଥିଲା ହେଲା। ଆସ। So the Sambalpur was brought under the British Central Province in 1862. The Central Province itself was formed earlier in 1861 and the Sambalpur was part of the territories included it. ହେଲା? Clear? ଯିବା next. ମତେ କୁହ। When was Odia recognized as a classical language by the government of India? Guys, total ଆମର ଇଣ୍ଡିଆରେ କେତେଟା କ୍ଲାସିକାଲ ଲାଙ୍ଗୁଏଜ ଅଛି? ଟୋଟାଲ କ୍ଲାସିକାଲ ଲାଙ୍ଗୁଏଜ ଗାଇସ୍ କେତେଟା? ଛଅଟା ଥିଲା ବଟ୍ ଆଡ ହେଇଯାଇଛି, କେତେଟା ହେଇଯାଇଛି? ଟୋଟାଲ କେତେଟା ମତେ କୁହ? 11 classical language. Total ଆମର କେତେଟା ନା ma'am 11 classical languages are there in our Odisha. But exactly ଆପଣଙ୍କର କେବେ ହେଇଥିଲା? 2011 ମାରୁଛ ନା 11ଟା ମତେ କହୁଛ ମୁଁ ଜାଣିପାରୁନି। ରାଇଟ୍ ଆନ୍ସର 2014 ହେଲା। Odia was officially recognized as a classical language by the government of India in 2014, become the sixth language to receive this status. ତ ଫାଷ୍ଟ କେବେ ହେଇଥିଲା? ଭେରି ଗୁଡ ଅନୁ। ତ ଫାଷ୍ଟ ଆପଣଙ୍କର ତାମିଲ ହେଇଥିଲା 2004 ରେ, ତାପରେ ହେଲା ସାଂସ୍କ୍ରିଟ ଆଣ୍ଡ ସୋ ଅନ୍ ହେଲା। ନେକ୍ସଟ ମତେ କୁହ, which among the following is a Buddhist literature source of Odisha's ancient history? କଣ ହବ ରାଇଟ୍ ଆନ୍ସର ଟିକେ କହିଲ? Buddhist literature, which among the following is a Buddhist literature source of Odisha's ancient history? Guys, Buddhist କଥା କହିଦେଇଛି, that means ଯୋଉଟା କି third century ରେ ଆପଣଙ୍କର କଣ ନା ମ୍ୟାମ୍ third century onwards ଆପଣଙ୍କର compiled ହେଇଥିବ। The compilation should be done before and after, ମାନେ in between the third century. ତ କଣ ହବ? That is the କଣ ନା ମ୍ୟାମ୍ କୁରୁ ଧର୍ମ ଜାତକ, ଅପସନ ଏ। ବି କଣ ପାଇଁ ଆସିଲା ତମମାନଙ୍କର? ବି କାହିଁକି ଆସିଲା? ଆବଶ୍ୟକ ନିରୁକ୍ତି ଆପଣଙ୍କର ସେକେଣ୍ଡ ଟୁ ଥାର୍ଡ ସେଞ୍ଚୁରୀରେ, and not only the Buddhism, ଇଏ ଆପଣଙ୍କର ଜୈନିଜିମ ବିଷୟରେ ବି ପ୍ରମୋଟ କରିଥିଲା। Not only the ଆପଣଙ୍କର କଣ ବୁଦ୍ଧିଜିମ, ଏଟା ଜୈନିଜିମ ବିଷୟରେ ବି ଗାଇସ୍ ପ୍ରମୋଟ କରିଛି। ବୃହତ ସଂହିତା ଗାଇସ୍ ଆପଣଙ୍କର କଣ ନା ମ୍ୟାମ୍ ଇଏ ଆପଣଙ୍କର ବାରାହମିହିର ଆଷ୍ଟ୍ରୋନୋମିକାଲ ତା ରିଲେଟେଡ ଆସିଯିବ। ତ ରାଇଟ୍ ଆନ୍ସର କଣ? Kuru Dharma Jataka is a Buddhist literature source and the Jataka stories provided important information about the ancient Odisha. Next ମତେ କୁହ, which excavation site is not a part of Diamond Triangle? Guys, Diamond Triangle ଆମେ କାହାକୁ ନେଇକି କହୁଛେ ନା ma'am Diamond Triangle is the Khandagiri, sorry, Ratnagiri, Lalitgiri and Udayagiri, Ratnagiri and Lalitgiri, ୟାକୁ ଆମେ କହୁଛେ ନା ଡାଇମଣ୍ଡ ଟ୍ରାଙ୍ଗେଲ। ରହିଲା କିଏ ନା ଖଣ୍ଡଗିରି। Odd one out, right? Very good. Khandagiri ହେଲେ ଇଏ କୋଉଠିକି ପଳେଇ ଆସିବେ ନା ମ୍ୟାମ୍ ଇଏ ଖାରବେଳକୁ ପଳେଇ ଆସିବେ। ତ ଖାରବେଳଙ୍କ କଥା ପଳେଇ ଆସିଲେ, ଇଏ ଜୈନିଜିମ କୁ ପଳେଇ ଆସିଲେ, ହଁ ନା ନାଇଁ? ଜୈନିଜିମ କୁ ପଳେଇ ଆସିଲେ। ବାକି ଇଏ ତିନିଟା ଆମର କଣ? Promoter of the Buddhism. Buddhism, that means Ashoka, that means Mauryan, that means 261 BC, that means Kalinga War, that means Dayanadi ହେଲା, that means 13th Rock Edict. ଆଉ କଣ କହିବି, ଲେଖିଲେ ତ ପୁରା ଭୁଲ ହେଇଯିବ ଆଉ ହେଲା। ଚାଲ ଲାଷ୍ଟ କ୍ୱେଶ୍ଚିନ୍ କଣ ଅଛି ଦେଖିଦେବା। ତ Udayagiri, Ratnagiri and Lalitgiri. Next question and the last question guys, tell me quick. You are ହଉ କୁହ, which fort was situated in the territory of the Mathara dynasty? Mathara dynasty. ଆଜି ବୋଧେ ପିକ୍ସେଲ ନାହାନ୍ତି କ୍ଲାସ ରେ, ପରିଡ଼ା ପିକ୍ସେଲ ଆଜି କ୍ଲାସ ରେ ନାହାନ୍ତି। ମଥାରା ଡାଇନାଷ୍ଟି ଉପରେ ତାଙ୍କର ବହୁତ ସାରା ଡାଉଟ ଥିଲା। ଓକେ, କୁହ ମତେ ଏବେ।
What will be your right answer? Quick. So the port situated in the Mathara dynasty. Yes, that is the Dantapura. କଣ ହବ ନା ମ୍ୟାମ୍ ଦନ୍ତପୁର। So Mathara dynasty ଆପଣଙ୍କର ରୁଲ କରୁଥିଲା ସାଉଥ ଓଡ଼ିଶାକୁ 4th ରୁ 5th century ରେ। And guys କହିପାରିବା ମେନଲି କୋଉଠି ମ୍ୟାମ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟ କୁ ଗାଇସ୍ ଇଏ କଣ ଶାସନ କରୁଥିଲା, ହେଲା। ଚାନ୍ଦବାଲି ହେଲେ ଆମେ କହିପାରିବା that is like under the Maratha rule time ରେ ଗାଇସ୍ ଆପଣ କହିଥିଲେ 9th ରୁ 10th century ପର୍ଯ୍ୟନ୍ତ ପଳେଇ ପାରିବା। ବାଲେଶ୍ୱର ଗାଇସ୍ କହିଲେ ବି ଆମର ମୁଗଲ ହେଲା, ବ୍ରିଟିଶ ହେଲା, ଏମାନେ ଗୁଡେ ଶାସନ କରିଛନ୍ତି। ବାକି ଅସ୍ତରଙ୍ଗ ତ ଛାଡ଼ିଦିଅ, ତାକୁ ପୁରା ଅଡୁଆ ନାମ କରିଦିଅ ଆଉ that is the early Odisha port ଥିଲା, nowadays that is inactive stage. So Dantapura was the port of the located in the territory of the Mathara dynasty in the ancient Odisha. So it was all about today's session, guys. Thank you so much for all your presence. And ଯୋଉମାନେ ବି guys class ର PDF ନେବାକୁ ଚାହୁଁଛ, ଏଟାକୁ ସ୍କାନ କରିବ, ଟେଲିଗ୍ରାମ ରେ ଜଏନ୍ ହବ, ସୋ that ମୁଁ ତମମାନଙ୍କୁ ସେଠି ପ୍ରୋଭାଇଡ କରିପାରିବି। PDF class ଏଣ୍ଡ ରେ ପ୍ରୋଭାଇଡ ହଉଛି। ଆଣ୍ଡ ଗାଇସ୍ ମତେ କୁହ, ଯଦି ତମେ ମାନେ ମୋ ସହିତ ପର୍ସନାଲି କନେକ୍ଟ ହେବା ପାଇଁ ଚାହୁଁଛ, ଇନ୍ that case ଆପଣ ମାନେ ମତେ ସୁଦୀପ୍ତା ଜିକେ ନେଟୱାର୍କ ରେ ଫଲୋ କରିପାରିବେ। That is my Instagram ID. ହେଲା, କେତେ ତାରିଖ ଆଜି? 7। ଆଜ୍ଞା, thank you. Class ବହୁତ ଭଲ ଥିଲା, ଯାହା ହଉ ଭଲ ଲାଗିଲା ତମମାନଙ୍କୁ କ୍ଲାସ୍। I am so glad. ଯିବା କ୍ଲାସ୍ ନା ଆଉ କଣ କହୁଛ? କାହିଁ ଲିସୁ ସାଙ୍ଗେ ଲାଗିଛ ତମେମାନେ? ଆଁ ବଦମାସ ଦଳ। ଓକେ, ଆକ୍ଚୁଆଲି ଲିସୁ ମତେ ଦେଖାଯାଉନି ତମ ଫଟୋଟା, ପୁରା ଏତିକି ଛୋଟିଆଟେ ଦେଖାଯାଉଛି ସେ କର୍ଣ୍ଣରରେ, ବଟ୍ କୋଉଠି ନା କୋଉଠି ଗୋଟେ ମୋର ଛୋଟବେଳର ଗୋଟେ ସାଙ୍ଗ ଥିଲା ଗାଁର ମୋନାଲିସା, ତା ଫଟୋ ଭଳିଆ ମତେ ଦେଖାଯାଉଛି ଦୂରରୁ। ଲିସୁ ଲିସା ସେମ୍ ସେମ୍ ଲାଗୁଛି, same same but different. Okay, ହଁ ହରିହର, ତମେ ଜାଣିଥିବ ତମେ କେମିତି ପ୍ରିପାରେସନ କରୁଛ। ସମସ୍ତଙ୍କ ପ୍ରିପାରେସନ ଉପରେ ଡିପେଣ୍ଡ କରେ ତାଙ୍କର ଜବ୍ ହବ ନ ହବ। I am no one to say anything. ମତେ ବାସ୍ ଲାଗିଲା ଗୋଟେ ଭାଇବ୍ସ ଆସିଲା, ସେଥିଲାଗି ଲିସୁ ପାଇଁ କହିଲି, ଅଦରୱାଇଜ ସେମିତି ମୁଁ ପାର୍ସିଆଲି କାହା ଉପରେ ଆନ୍ସର ଦିଏ। ଲିସୁ ମ୍ୟାମ୍ ମେନ୍ ଛୁଆଟା, ଆଉ ସୋନାଲ ତମେ ହଉଛ ଗୋଟେ ବର୍ବାଦ ଛୁଆ, ହେଲା। କଣ ଆଉ କହିବି, ଚଲ। Thank you guys, thank you so much. Have a good night, take care of yourself, but first of all, do prioritize your parents. This should be your first priority, no one else in the world. And mark my word, ଯେବେ ତମ ବାପା ମା ତମ ଉପରେ ସେ ଲେଭେଲରେ ପ୍ଲିଜ ହେଇକି ରହିବେ, ଶାନ୍ତି ହେଇକି ରହିବେ, ସନ୍ତୁଷ୍ଟ ହେଇକି ରହିବେ, ତମମାନଙ୍କର ଜବ୍ ସେଇଦିନ ହିଁ ହେଇଯିବ। ମୋ କଥା ମାନ। ତ ଭାବ, ଏପର୍ଯ୍ୟନ୍ତ ତମ ବାପା ମା ତମ ଉପରେ ଖୁସି ନାହାନ୍ତି, ଯେବେ ହେବେ ତ ହବ, ଯେବେ ହେବେନି ତ ହବନି। ହେଲା, ଟାଟା, ବାଏ ବାଏ।